ବିଗତ କିଛି ଦିନ ଆଗରୁ ଫେକରରେ ଗୋଟେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଥିରେ ଇମିଡ଼ିଏଟଲି ଆମର ଯେଉଁଟା ମେନ୍ ଫୋକସ୍ ଥିଲା କି ଜୀବନ ରକ୍ଷା କରିବା ପାଇଁ, ସେଥିପାଇଁ ଆମେ ଇମିଡ଼ିଏଟଲି ଦୁଇ ଜଣ ଯିଏ ଆମର ଭିକ୍ଟିମ୍ ଥିଲେ, ତାଙ୍କୁ ଏଇଠୁ ଭୁବନେଶ୍ୱର ଆଣ୍ଡ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାହେଇକି ମୁମ୍ବାଇ ପଠା ହେଇଥିଲା। ଆଜି ସକାଳୁ ଖବର ଆସିଛି କି ସେମାନଙ୍କ ଭିତରୁ ଜଣଙ୍କର ଦେହ ଅତ୍ୟଧିକ ଖରାପ ହେଇକି ସେ ଚାଲିଯାଇଛନ୍ତି। ଆମର ମ୍ୟାକ୍ସିମମ୍ ଏହା ଏବେ ବର୍ତ୍ତମାନ ଟାର୍ଗେଟ୍ ଅଛି କି କେମିତି ଆମେ ତାଙ୍କ ଫ୍ୟାମିଲିକୁ ମ୍ୟାକ୍ସିମମ୍ ପସିବଲ୍ ହେଲ୍ପ ଦେଇପାରିବୁ। ତା ବାବଦରେ ଆଜି ଏଇଠି ଆମର କଲେକ୍ଟରଙ୍କ ଅଫିସରେ ଗୋଟେ କମ୍ବାଇଣ୍ଡ ମିଟିଂ କରାଯାଇଥିଲା। ଆମର ପୁଲିସର ଫୋର୍ସେସ୍ ମାନେ ଅଫିସର୍ସ ମଧ୍ୟ ଆସିଥିଲେ, ଫେକରର ଯିଏ ସିନିୟର ଲେଭେଲ୍ ମ୍ୟାନେଜମେଣ୍ଟ ଅଫିସର୍ସ ଅଛନ୍ତି ସେମାନେ, CEO ସମସ୍ତେ ଆସିଥିଲେ। କଲେକ୍ଟରଙ୍କ ପ୍ରେଜେନ୍ସରେ ରିଗାର୍ଡ଼ିଂ କମ୍ପନସେସନର କ'ଣ ପସିବିଲିଟିଜ୍ ଅଛି, ତାର ବିଷୟରେ ଡିସ୍କସନ୍ ହେଇଥିଲା। ତା ବାବଦ ଯେଉଁଟା ଆମର ମେନ୍ ଜିନିଷ ଯେଉଁଟା ରହୁଛି କି ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଆମେ କେମିତି ଏନ୍ସିଓର କରିବୁ, ସେଥିପାଇଁ ଆମର ଇଣ୍ଡିପେଣ୍ଡେଣ୍ଟ ଅଡ଼ିଟ୍ ପାଇଁ ଆମର ଡାଇରେକ୍ଟର ଅଫ୍ ବଏଲର୍ସ ଆଉ ଫ୍ୟାକ୍ଟ୍ରିଜ୍ ଯେଉଁଟା ଅଛି, ସେଥିରୁ ଗୋଟେ ଆମର ଗଭର୍ଣ୍ଣମେଣ୍ଟର ଟିମ୍ ଜଣେ ଆସିବେ ଆଣ୍ଡ ଫେକରର ମଧ୍ୟ ସେମାନେ ଇଣ୍ଡିପେଣ୍ଡେଣ୍ଟ ଟିମ୍ସ ଡକାଉଛନ୍ତି। ସେ ଅଲରେଡ଼ି ଫିନଲାଣ୍ଡ ଆଉ ସାଉଥ ଆଫ୍ରିକାର ଟିମ୍ ସହିତ କଥା ହେଇସାରିଛନ୍ତି, ସେମାନେ ଆସିବେ। Unless and until we ensure that the plant is safe to work, it will not start.
ଫେକରରେ କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା ହଠାତ୍ରେ, ତ ସେ ଏମ୍ପ୍ଲୟିକୁ ଭୁବନେଶ୍ୱରରେ और ତାପରେ ଏୟାରଲିଫ୍ଟ କରିକି ମୁମ୍ବାଇରେ ମଧ୍ୟ ରଖାଯାଇଥିଲା ବେଷ୍ଟ ଅଫ୍ the ଫ୍ୟାସିଲିଟିଜ୍କୁ। ବଟ୍ ଦୁର୍ଭାଗ୍ୟବଶତଃ ଗୋଟେ ଏମ୍ପ୍ଲୟିର ଡେଥ୍ ହେଇଛି। ତ ସିଓକୁ ଆମର all the district level concerned officials, SP ମଧ୍ୟ ଥିଲେ। ମିଟିଂ କରିକି ସିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେଫ୍ଟି, ଏମ୍ପ୍ଲୟିଙ୍କର ସେଫ୍ଟି ପାଇଁ ବିଲକୁଲ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିବା ନାହିଁ। ସେ ମଧ୍ୟ ଆସ୍ୟୁର କରିଛନ୍ତି କି ତାଙ୍କର ଇଭେନ୍ ଫିନଲାଣ୍ଡରୁ ଗୋଟେ ଏକ୍ସପର୍ଟ ଆସିବେ, ସାଉଥ ଆଫ୍ରିକାର ଯେଉଁ ସେମ୍ ଫର୍ନାନ୍ସରେ କାମ କରୁଛନ୍ତି ସେ ଏକ୍ସପର୍ଟ ଆସିକି ଚେକ୍ କରିବେ, ଇଣ୍ଡିପେଣ୍ଡେଣ୍ଟ ଥର୍ଡ଼ ପାର୍ଟି ଏଜେନ୍ସି ମଧ୍ୟ ଚେକ୍ କରିବ ତାକୁ। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଡାଇରେକ୍ଟର ସାର୍ଙ୍କୁ ଲେଖା ହେଇଛି, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ଦେଖୁଛନ୍ତି କି ସେପାରେଟ୍ ଭେରିଫିକେସନ୍ ହେବ। ଏମ୍ପ୍ଲୟିଜ୍ଙ୍କର ଯେଉଁ ସେଫ୍ଟି ଗିୟର୍ସ ରହୁଛି, ଜ୍ୟାକେଟ୍, ସୁଜ୍, ଇଏ ତା ବିଷୟରେ ମଧ୍ୟ ସେ ଆସ୍ୟୁର କରିଛନ୍ତି କି 100% ଯେଉଁ ଅଛି ଆମେ ସେଫ୍ଟି ଏନ୍ସିଓର କରିବୁ, ଯେମିତିକି ଫ୍ୟୁଚରରେ କୌଣସି ଅସୁବିଧା ହେବ ନାହିଁ।
ଯେଉଁ ବେଦାନ୍ତରେ ଯେଉଁ ଦୁଇ ଦୁଇଟି ଦୁର୍ଘଟଣା ଘଟିଲା, ଅତ୍ୟନ୍ତ ଦୁଃଖଦାୟକ। ଏ ଦୁଇଟି ଦୁର୍ଘଟଣାରେ ପ୍ରଥମ ଜଣଙ୍କର ଦେହାନ୍ତ ହୋଇଥିଲା ଏବଂ ସେକେଣ୍ଡ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିଲେ ଏବଂ ସେ ଦୁଇ ଜଣ ଯାକଙ୍କୁ ନ୍ୟାସନାଲ୍ ବର୍ନ ୟୁନିଟ୍ ମୁମ୍ବାଇକୁ ନିଆଯାଇଥିଲା ଏବଂ ଜଣଙ୍କର ଦେହାନ୍ତ ଆସନ୍ତାକାଲି ହୋଇଯାଇଛି, ତା ଡେଡ଼୍ ବଡ଼ି ଆସିବ। ଯେଉଁ ସେଫ୍ଟି ପଏଣ୍ଟ ଭ୍ୟୁରୁ ଯେଉଁ କଥା ଆପଣ କହୁଛନ୍ତି, ଆମେ କଲେକ୍ଟର, SP ଏବଂ CEO, ଫ୍ୟାକ୍ଟ୍ରିର CEO ସହିତ କଥା ହେଇଛୁ। ପରବର୍ତ୍ତୀ ଫ୍ୟାକ୍ଟ୍ରି ଯେତେବେଳେ ଖୋଲିବ, କମ୍ପ୍ଲିଟ୍ ସେଫ୍ଟି କ୍ଲିୟରାନ୍ସ ମିଳିଲା ପରେ ଖୋଲିବ। ତା ପାଇଁ ରାଜ୍ୟ ସରକାର ଯେଉଁ ବଏଲର ଇନ୍ସପେକ୍ଟର ଅଛନ୍ତି, ସିଏ ଇନ୍ସପେକ୍ସନ୍ କରିବେ ଏବଂ ଥାର୍ଡ଼ ପାର୍ଟି ଆମେ ଯେଉଁ କଥା ହେଇଛୁ, ଥାର୍ଡ଼ ପାର୍ଟି ମାନେ ଇନ୍ସପେକ୍ସନ୍ କରିବେ ଏବଂ କମ୍ପାନୀ ଥାର୍ଡ଼ ପାର୍ଟି ଯେଉଁ କଥା ହେଇଛୁ, ସେମାନେ ଫିନଲାଣ୍ଡ ଏବଂ ଅନ୍ୟ ଦେଶରୁ ଆଣିବା ପାଇଁ କଥା ହେଇଛି। ଏବଂ ଇଣ୍ଡିଆରେ ମଧ୍ୟ ଆପଣ ଜାଣିଥିବେ, ଟାଟା କମ୍ପାନୀ ଏଇଟାର ମାଷ୍ଟର ଏବଂ ତାଙ୍କର ଯେତେ ଫ୍ୟାକ୍ଟ୍ରି ଅଛି ଇଣ୍ଡିଆର ହାଏଷ୍ଟ ଏବଂ ତାଙ୍କର R&D ବି ମଧ୍ୟ ଅଛି, ତାଙ୍କର ମଧ୍ୟ ଇଞ୍ଜିନିୟରକୁ ଡକାହେବ ବୋଲି ସେମାନେ କହିଛନ୍ତି। ସବୁ ପଏଣ୍ଟର ସେଫ୍ଟି ଦେଖି ସାରିଲା ପରେ, ସେଫ୍ଟି କ୍ଲିୟରାନ୍ସ ହେଲା ପରେ ଯାଇକି ଫ୍ୟାକ୍ଟ୍ରି ଖୋଲିବ।